ଚନ୍ଦ୍ରମଣି ବେହେରା। ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ ଅଧୀନସ୍ଥ ମୁରଲିପାଲି ଗ୍ରାମରେ ଆମେ ଭେଟିବାକୁ ପାଉଛୁ ଯେ ଜଣେ ଆଦର୍ଶକ ଶିକ୍ଷକ, ସ୍ୱେଚ୍ଛାସେବୀକ ଏବଂ ଅନ୍ୟତମ ଜଣେ ପରିବେଶ ସୁରକ୍ଷା ସୈନିକ ହେଲେ ଅତ୍ୟୁକ୍ତ ହେବ ନା। ସେ ବର୍ତ୍ତମାନ ରେମତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଅଛନ୍ତି। ସେ ଦୀର୍ଘ 5 ବର୍ଷ ଧରି ପରିବେଶ ସୁରକ୍ଷା ପାଇଁ ଘରେ ଲଗାଇଛନ୍ତି ବୃକ୍ଷ ଏବଂ ସୁରକ୍ଷା କରୁଛନ୍ତି ପରିବେଶ ଏବଂ ପ୍ରଦୂଷିତ ଅଞ୍ଚଳକୁ। ଆସନ୍ତୁ, ତାଙ୍କ କ'ଣ ରହିଛି ତାଙ୍କ ମତାମତ ପରିବେଶ ସୁରକ୍ଷା ଉପରେ ପଚାରିବା। ଆପଣଙ୍କ ନାଁ କେନ୍ ଆଜ୍ଞା?
ସତ୍ଯନାରାୟଣ ବେହେରା।
ଆପଣଙ୍କ ପରିଚୟ ଟିକେ କହୁନ ଆଜ୍ଞା।
ମୋ ନାଁ ସତ୍ଯନାରାୟଣ ବେହେରା। ମୁଇଁ ଇହାଦେ ରେମତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛେ।
ବର୍ତ୍ତମାନ ଯେନ୍ ଆପଣ ପରିବେଶ ସୁରକ୍ଷା ଉପରେ ଯେନ୍ ଚିନ୍ତା କରିଛନ୍, ଆପଣ ଯୋଜନା ଚାଲିଛି ଆଉ ବର୍ତ୍ତମାନ ବୃକ୍ଷରୋପଣ କରୁଛନ୍, ତା ବାବଦରେ କାଣା ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତ ମୋର ବହୁତ ଦିନୁ ଅଛି। ମୁଁ ଛୁଆ ବେଲୁ ପରିବେଶ ସୁରକ୍ଷା ଲାଗି ଆଉ ପ୍ରାକୃତିକ ଇଟା ଦେଖ୍ବାର୍ ଲାଗି ବହୁତ ଭଲ ଲାଗ୍ସି ମୋତେ। ଆଉ ଏଇଟା 5 ବର୍ଷ ହେଲାନ ମୁଇଁ ଆସିକିରି ଇନ ରହିଛେ। ସବୁ ଆଗାଡ଼େ ଏଇଟା ପାର୍କ ବନେଇଛେ ଆଉ ପଛଆଡ଼େ ଫଳମୂଳ ଗଛ ଗୁଟେ ଜଗେଇଛେ। ଆଉ ଇ ଯାହା ପରିବେଶ ଦେଖୁଛେ, ସବୁ 5 ବର୍ଷ ଭିତରେ ହିଁ ସବୁ କରାହେଇଛି। ନୂଆ ଜମିନ ନେଲି, ଘର ବନାଲି, ବୋର୍ ଖୋଳିଲି, ଘର ବନେଇକିନି ରହୁଛେ। ଆଉ ମୋର ମୂଳ ଉଦ୍ଦେଶ୍ୟ ହେଲା ଇଏ ପରିବେଶ ସୁରକ୍ଷା କରବାଟା, ଯାହାଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇପାରୁଛୁଁ। ତାପରେ ଇ ବାବଦରେ ତ ସମସ୍ତଙ୍କୁ କହିଲେ ସମସ୍ତଙ୍କୁ ଜଣାଏ, ବହୁତ ଜଣାଏ ଯେ ଗୋଟେ ବୃକ୍ଷଟେ ଆମର ଜୀବନରେ କେତେ କାର୍ଯ୍ୟକାରୀ ଆସୁଛେ, କାଣା କରୁଛି, ସମସ୍ତଙ୍କୁ ଜଣାଏ। କିନ୍ତୁ କାର୍ଯ୍ୟ ସେମାନେ ଦେଖିକିରି କରୁନ୍। ମୋର ଉଦ୍ଦେଶ୍ୟ ମୁଇଁ କହିକିରି ନ ବତା, ସେମାନେ ଜାନିଛନ୍, ମୁହେଁ ଜାନିଛନ୍, କହବାର୍ ଥି ଜାନିଛନ୍ ଯେ କାମ କରିକିରି ଦେଖୁନ୍। ମୋର ଉଦ୍ଦେଶ୍ୟ ଏଇଟା। ଆଉ ତାରପରେ ମୁଇଁ 89ରେ ମୋର ପୋଷ୍ଟିଂ ଆଏ। ଆଉ ମୁଇଁ 88, 89 ମାନେ ମେଟ୍ରିକ୍ ପଢ଼ଲା ବେଳକୁ ମୁଇଁ ଏନ୍ତା ଗଛ ବୃକ୍ଷରୋପଣ କରତଉଛେ। ଯେତିକିଟା ସ୍କୁଲ ବି ଯାଇଛେ, ପ୍ରତ୍ୟେକ ସ୍କୁଲ ଯାଇକି ଶହ ଶହ ବୃକ୍ଷ ଲଗେଇଛେ। ଆଉ ଯେନ୍ଟାକି ଇହାଦେ ଫଲୁଛେ, ଇଏ ହଉଛେ। ଆଉ କାରଣ ମୋର୍ ମନରେ କାରଣ ଯାହାକି ପରିବେଶ ଗଛ ପ୍ରତି ମୋତେ ଦେଖିଲେ ବହୁତ ଇଏ ଲାଗ୍ସି। ବହୁତ ଗଛରେ ପାଣି ଦେବା ହେଲେ ବହୁତ ଆନନ୍ଦିତ ହେସି। ଯେନ୍ଟାକି ଆମ ଗଛ ଅଛି ଇନ, ମୋର୍ ପକ୍ଷୀମାନେ ଆଇବେ, ଚଢ଼େଇମାନେ ଆଇବେ, ବୁଲୁଥିବେ, ବହୁତ ସୁନ୍ଦର ଲାଗ୍ସି ମୋତେ ପରିବେଶ ଇଏ ଲାଗ୍ସି। ଆଉ ବାକି ପରିବେଶ ବାବଦରେ ମୁଇଁ ଆଉ ଲୋକଙ୍କୁ କାହାକୁ ସମସ୍ତଙ୍କୁ ଜଣାଏ, ବହୁତ ଜଣାଏ। ମୋର ତ ଅଧିକା ଜାଣିଛ।
ଆଗାମୀ ଯୁବପିଢ଼ିକି କାଣା ବାର୍ତ୍ତା ରହିଛି ଆପଣଙ୍କର?
ଆଗାମୀ ଯୁଗ ପିଢ଼ିକେ ମୋର ବାର୍ତ୍ତା ଅଛି କି ଆମ ଧରିନିଅ ଇହାଦେ ଆମର NTPC ହେଲା ନ, କଳକାରଖାନା ମାନେ ବଢ଼ି ଯାଉଛି, ଯାହାଦ୍ୱାରା ଆମର ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ଏତାର ଇହାଦେ ଗୁଟେ ମାତ୍ର ମୋର ଯାହା ମତାମତ, ଗୁଟେ ମାତ୍ର ଏତାର ସୁଧାରବାରଟା ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ କଲେ ହିଁ ବାୟୁ ପ୍ରଦୂଷଣ ଆମେ ରକ୍ଷା କରିପାରମା। ଆଉ ଆଜ ଦେଖୁନ୍, ବର୍ଷାର ବି ଅନିୟମିତତା ହେଉଛି, ଏଇଟା ବି ବୃକ୍ଷରୋପଣ ଏ, ଯାହାଦ୍ୱାରା ସମସ୍ତେ ଯଦି ଗୁଟେ ଗୁଟେ ଯଦି ଗଛ ଦିନକ ଲଗାବେ, ମାସକ ଗୁଟେ ଗୁଟେ ଲଗାବେ ବେଲେ ବର୍ଷ ବର୍ଷ ଧରି ଆମେ ମୋତେ ଯେନ୍ତା ଇହାଦେ 52 ବର୍ଷ ହେଲାନ ବେଲେ ମୋର୍ ବାଗ ବଗିଚା ତିଆର ହେଲାନ। ଗୁଟେ ଯଦି ମାସେ ମାସେ ଗୁଟେ ଯଦି ଜଣେ ତିଆର କଲା, ଗୁଟେ ଗୁଟେ ଗଛ ଲଗାଲା ବେଲେ କିଛି ଦିନ ପରେ ଏନ୍ତା ବଡ଼ ବଗିଚା ହେଇପାରବା। ଏନ୍ତା ସମସ୍ତେ ଯଦି ସଚେତନ ହେବା, ବୃକ୍ଷ ହେଲେ ନିଶ୍ଚିତ ଭାବେ ଆମେ ଏଇ ପ୍ରଦୂଷଣରୁ ରକ୍ଷା ପାଇପାରମା।